ଚାଲିଗଲା, ବର୍ତ୍ତମାନ ହବ କଣ?
କଣ ଦୌଡ଼ି ଆଇଲ ଦାଣ୍ଡରୁ ବୁଝି ପକେଇଲ ବାଳା।
ମୁଁ ବାଡ଼ିଆଡେ ବୁଝିଲି।
କଣ ତମେ ବୁଝିଲ ଇଜ୍ଜତ ଚାଲିଗଲା?
ଆଉ
ଯେ ମୁଁ ତାକୁ ମାଡ଼ି ବସି ତା ପାଟିରେ ପୁରଉଥିଲି।
କଣ?
ପୁରଉଥିଲୁ କହୁନୁ?
ଦିନେ ମିଠା ଲଡୁ ଦିଟା ପାଟିରେ ମେଳାରୁ ଆଣିଦେଲି, ଖୁସିରେ ଗୋଟେ ତା ପାଟିରେ ମିଠା ଦେଇକି ପ୍ରେମଟା ହୁଏ ତ ଏ ମିଠା ତା ପାଟିରେ ପୁରେଇ ତାକୁ କହିଲି ତୁ ହଲେଇବୁନି, ନାକରେ ପଶିଯିବ।
ହଁ,
ସିଏ ଦେଖିଲା ବେଳକୁ ହଲେଇକି ଚିତ୍କାର କରୁଛି, ମୁଁ ତା ପଛପଟୁ ଧରିଦେଲି। ତା ଇଜ୍ଜତ ଯାକ ତା ପଛପଟେ ଥିଲା।
ଆଉ ତା ଇଜ୍ଜତ କୋଉ ପଟେ ସେ ରଖିଛି?
ଆଁ?
ହଁ,
ମୁଁ କଣ ଜାଣିନି କି?
ତମ ଇଜ୍ଜତ କୋଉ ପଟେ ଅଛି?
ମୋର ମୁଖ ସାରା
ଅଲତିଆ ଭଳିଆ କଥାବାର୍ତ୍ତା କର। ତମ ଡେମ୍ଫ ଗଳିଲାଣି, ତମ ଡେମ୍ଫ ଗୋଲାପରୁ ଡେମ୍ଫ ଗଳି ପଡ଼ିଲାଣି। ଗଲେଇ ନିଜେ ଦେଖ, ଯୋଉ ଗୋଲାପ ଆଣିଛି ତା ଡେମ୍ଫ ଗଳି ପଡିଛି।
ଆଉ ଅଛି? ନା, ନାଇଁ, ଆଉ କିଛି ସରିଗଲାଣି ସବୁ।
କଢ ଗଳି ପଇଲା।
ଆଚ୍ଛା, ବର୍ତ୍ତମାନ ଦେଖ ଗୋଟେ କଥା, ବର୍ତ୍ତମାନ ଯାହା ସିଚୁଏସନ ହେଲା, ବର୍ତ୍ତମାନ କଣ ହବ? ସେ ଝିଅଟି ଅପବିତ୍ର ହେଇଗଲା, ସେ ଆଉ କାହା ସାଙ୍ଗରେ ମିଶି ପାରିବନି, କୋଉଠି ବସି ପାରିବନି, କେହି ତା ସାଙ୍ଗରେ ମିଶିବେନି, ନିଆଁ ପାଣି ବାସନ୍ଦ ହେଲା। ସେ ଝିଅଟି ବର୍ତ୍ତମାନ ଯାଇ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବ।
ଆଁ? କଣ ଆକୁ କରୋନା ହେଲା ବୋଲି
ଆଉ ଏଇଭଳିଆ ପରିସ୍ଥିତି ହେଇଗଲା। କ୍ୱାରେଣ୍ଟାଇନ ସେଣ୍ଟର ରହିବାକୁ ଗଲେ ବର୍ତ୍ତମାନ ଖଟିଆ ଦରକାର, ବାଲ୍ଟି ଦରକାର, ମଗ ଦରକାର, ବେଡସିଟ୍ ଦରକାର, ତକିଆ ଦରକାର, ସରପଞ୍ଚ ଦରକାର। ସରପଞ୍ଚ କୋଉଠୁ ପାଇବ ସିଏ? ସେ ସରପଞ୍ଚ ଗଲେଣି, କେତେଟା ମରିଗଲେଣି, ତା ଭିତରେ କଣ ହବ?
କଣ କରାଯିବ?
ସେ ଝିଅଟି ଅପବିତ୍ର ହେଲେ ଏଠି ଆଉ ପବିତ୍ର ହେଇପାରିବନି। ଏଠୁ ପବିତ୍ର ହେବାକୁ ଗଲେ, ବର୍ତ୍ତମାନ ତାକୁ ପବିତ୍ର ହେବାକୁ ହେଲେ ଓଡ଼ିଶା ଛାଡ଼ିକି ବର୍ତ୍ତମାନ ଏଠି ଯୋଉ ଉତ୍ତରାଖଣ୍ଡ ଯିବାକୁ ପଡ଼ିବ।
ହଁ, ଉତ୍ତରାଖଣ୍ଡ କଣ?
ହଁ, ଉତ୍ତରାଖଣ୍ଡରେ ଗୋଟେ କୁଣ୍ଡ ଅଛି, ସଲସଲା କୁଣ୍ଡ, ସେଇଠି ଯାଇକି ଇଏ ବୁଡ଼େଇବ ମୁଣ୍ଡ।
ଉତ୍ତରାଖଣ୍ଡରେ ସଲସଲା କୁଣ୍ଡରେ ଇଏ ଯାଇ ବୁଡେଇବ ମୁଣ୍ଡ।
ହଁ, ଇଏ ଗଲେ ବୁଡ଼େଇବ ମୁଣ୍ଡ, ତମେ ଗଲେ ବୁଡ଼େଇବ ପାଦ। ପାଦ ବୁଡ଼େଇବ ତମେ। ପୁରୁଷ ଲୋକ ଗଲେ ପାଦ ବୁଡ଼େଇଲେ ପବିତ୍ର ହୁଅନ୍ତି, ସ୍ତ୍ରୀ ଲୋକ ଗଲେ ମୁଣ୍ଡ ବୁଡ଼େଇଲେ ପବିତ୍ର ହୁଅନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡ ଯିବାକୁ ଗଲେ 5 ଲକ୍ଷ ଟଙ୍କା ଦରକାର। ଏଠି ତ ବସ୍ ଟ୍ରେନ କିଛି ସୁବିଧା ନାହିଁ। ଗୋଟେ ବର୍ତ୍ତମାନ ହେଲିକପ୍ଟର ବୁକ୍ କରିବାକୁ ଗୋଟେ 5 ଲକ୍ଷ ଟଙ୍କା। ସେ ଗରିବ ଛୁଆ ଆଣିବ କୋଉଠୁ? କଣ କଲ ତମେ?
ଆଉ ବଡ କଥାଟା ହେଇଗଲା। ଟଙ୍କା 200 ତାକୁ ଦେଇଦିଅ, ସେ ପଳେଇବ।
ଆରେ ଖେଟା ଯୋଗଡ଼ିଖିଆ ବାଡ଼ିଖିଆ ରହିଯୋରା।
କଣ
ପଡି ଯାଇଥାନ୍ତି।
ପଡିଯିବ ପା।
ଏଇ ବାପା, କାଇଁ ମତେ ସେମିତି କରୁଛୁ? ମତେ ଭାରି କାନ୍ଦ ମାଡୁଛି। ଏଇ ବା, ବୁଲି ଆଇଲୁ। ମୋ ଭଳିଆ ପିସ୍ କିନ୍ତୁ 200 ଟଙ୍କା। ବାଡି ପଇସା ତୁ ମୋର ଯୋଗଡ଼ିଖିଆ।
ତୁ ବାହାରକୁ ଯାଉନୁ ବୋଧେ।
ବାହାରୁ ଗଲେ କଣ ହବ?
150, 50 ଟଙ୍କା, 100 ଟଙ୍କାରେ ବି ମିଳୁଛି।
କୋଉଠି?
କଣ କହିଏ କଥାର ବେଶୀ ଦାମ ହେଇଗଲା।
ଆକ୍ଚୁଆଲି ଗୋଟେ କଥା ମୁଁ ବୁଝିପାରୁନି, ମାନେ ତମେ ଯୋଉ 200 ଟଙ୍କା ତାକୁ ଯାଚୁଥିଲ, ତା ଇଜ୍ଜତର ମୂଲ୍ୟ ଦଉଥିଲ ନା ତା ଅଟୋ ଭଡ଼ା ଦଉଥିଲ?
ହଁ,
ଅଟୋ ଭଡା ବି ହଉନି।
ଅଟୋ କେତେ ଟଙ୍କା ଦେଇକି ଯାଇଥିଲୁ କି?
ନା, ଶୁଣ, କଥା ବହଳିଆ କରନି। ବର୍ତ୍ତମାନ କଥା କୋଉ ଲେବୁଲକୁ ଗଲାଣି ତମେ ଜାଣିଛ? ବର୍ତ୍ତମାନ ତା ଇଜ୍ଜତ ଯାଇଛି। ବର୍ତ୍ତମାନ ଇଏ ଯୋଉ ଲେବୁଲର ମେଟେରିଆଲ, ଇଏ ଇଜ୍ଜତର ମୂଲ୍ୟ ପାର ଆୱାର 7,000। ଆଉ ତମେ ତାକୁ 200 ଟଙ୍କା ଦଉଛ। ଏଇ ସେ ହବନି, ଗୋଟେ କାମ କର, ତୁ ଯା ଥାନାକୁ।
ମୁଁ ଥାନାକୁ ଯାଉଛି, ଏତେ କଥା କରିବି।
ରୁହ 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 ରୁହ। କଣ ଖାଇ ଜାଣି ତମେ ଥାନା ଚାଲ। ଥାନା ପରିସ୍ଥିତି ଜାଣିଛ ନା? ଥାନାରେ ସେଠି ମୋ ପୁଅ ରାଜ ଅଛି ଇନ୍ସପେକ୍ଟର। ଆରେ ସେ ତ ଜାଣିନେ ବାପାର କୁକୀର୍ତ୍ତି, ସେ କଣ ଭାବିବ ମତେ?
ତମେ ଏତେ ସୁକୀର୍ତ୍ତି କର ବାପା, ଏତେ କଥା ନାହିଁ, ଟଙ୍କା 5 ଲକ୍ଷ ଦେଇଦିଅ, କମ୍ପ୍ରମାଇଜ ହେଇଯିବ।
କପି ଗୋଟେ
ସେ ଯାଇକି ବାର୍ଷିକ ହେଇ ଆସିବ।
ମୁଁ ତମ କଥା ମାନୁଛି, ତାଙ୍କ କଥା ରଖୁଛି, ତେଣୁକରି ଆ ଭିତରେ କଣ ଗୋଟାଏ କିଛି କମ୍ପ୍ରମାଇଜ କରିବା।
ଆଁ,
ସେ କମ୍ପ୍ରମାଇଜ କରିବା ତା ମାନେ ଗୋଟାଏ ଭିତରେ କର।
କେତେ ହେଲେ ପୋଷେଇବ ତତେ କହୁନୁ? ଇଜ୍ଜତ ଯାଇ ତୋର ପୋଷେଇବ କେତେ ହେଲେ କହୁନୁ?
5 ଲକ୍ଷ।
ବର୍ତ୍ତମାନ ଡିମାଣ୍ଡ ଅଛି ମାର୍କେଟରେ
ନା, ମାର୍କେଟ ବେଶୀ ମାନେ 5 ଲକ୍ଷ ଦେଇ ହବ? ଯଦି ଗୋଟେ ବାତ୍ୟା ତ ଗଲା।
ମୁଁ ଥାନାକୁ ଯାଉଛି।
ଏଇ ଶୁଣ ଶୁଣ ଶୁଣ, ଦାନା ଗଲା ପରେ ମୋ ଦାନା ହରେଇ ଦେଇଛି। ମୁଁ ଇଲେକ୍ସନରେ କେବେ ଜିତିବି ବୋଲି ଲାଗିଛି।
ଅଛି।
ଦେଖ, ମୁଁ ଇଲେକ୍ସନରେ ଜିତିଲେ ତମେ ଯାହା କହିବେ ସବୁ କରିଦେବି। ତମେ କେତେଟା ପୋଲ କରିବ କହୁନା?
ଆଉ କଣ କରିବାକୁ ବାକି ଅଛି?
ଶୁଣ, କେତେଟା ଇନ୍ଦିରା ଆବାସ ଦେବ, ମୁଁ ସବୁ କରିବି।
ଆରେ ବାଡି ବସା, କଣ କାଇଁ ଏମିତି ହଉଛୁ?
କପିନି, ଆ ଭିତରେ କଣ ଗୋଟେ କମ୍ପ୍ରମାଇଜ କରିଦେ ଗୋଟାଏ।
1 ଲାଖରେ ଫାଇନାଲ କରିଦେ।
ହଁ, ସେଇଟା କଥା।
ଦେଖ ମଲ୍ଲେଇ, ଗୋଟେ କଥା, ସେ ଯେହେତୁ ଗୋଟେ ରିକ୍ୱେଷ୍ଟ କଲେଣି, 1 ଲାଖରେ ଫାଇନାଲ କରିଦେ। ଆକ୍ଚୁଆଲି ତ ଇଜ୍ଜତର ମୂଲ୍ୟ ଏତେ ହବନି, ଲକ୍ଷେ ଟଙ୍କା କି ଇଏ ନା, ଇଜ୍ଜତ ଲକ୍ଷେ ହବନି ପାଇଯିବେ।
କେଡ଼େ ବୋଲି କଣ କହୁଛୁ ବା?
ବର୍ତ୍ତମାନ ଲକ୍ଷେ ଟଙ୍କାରେ କମ୍ପ୍ରମାଇଜ ହେଇଯାଉ। ବର୍ତ୍ତମାନ ଫାଇନାଲ ହେଇଯାଉ, ଲକ୍ଷେ ଟଙ୍କା ଦେଇଦିଅ, ଲକ୍ଷେ ଟଙ୍କା ଦିଅ।
କଣ ନିଅ ଏଟା କଥା?
ଲକ୍ଷେ ଟଙ୍କା ଦେଇଦିଅ, ଲକ୍ଷେ ଟଙ୍କା।
50 ମୁଁ କାହିଁକି ଦେବି?
ନା, ଭଗବାନ, ହେ ଭଗବାନ।
ନା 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 ନା, ଶୁଣ ଶୁଣ, ଇଏ 50,000 ଟା ମୁଁ ପାର୍ଟି ଅଫିସରେ ଦେବା ପାଇଁ ଆଣିଥିଲି କ୍ୟାସ୍।
ହଁ,
ମୁଁ ଫୋନ ପେ ଟା 50 ଦେଇଦେବି। ଫୋନ ପେ ନମ୍ବର କୁହ, ନମ୍ବର କୁହ
ଫୋନ ପେ ନମ୍ବର ଠିକ ଅଛି। ଫୋନ ପେ ନା ସିଏ କଣ ମୋରି ନମ୍ବର ଲେଖ, ଗାର୍ଡିଆନ ମୁଁ ପୁରା, ଯାହା କରିବି ମୁଁ କରିବି।
ତମର।
ଆଚ୍ଛା, ଲେଖ, ଫୋନ ପେ ନମ୍ବର ଲେଖ।
ହଁ,
6966000, ଦିଟା ଲେମ୍ବୁ ଗୋଟେ ଲଙ୍କା।
ଛନ ଛନ ଏଇଟା କୋଉ ସିମ୍?
ତମେ ଲେଖୁନା କାହିଁକି?
ତ ବୋଉ ଘଇତା ନମ୍ବର।
ଓ ଛନ ଛନ ନମ୍ବର କୋଉଟା ସେଇଟା? ଛ ଗୋଡ଼ାଟା କି? ଓହୋ, 6969 6 9 6 3ଟା 0 2ଟା। ହଁ, ଗୋପୀନାଥ ତିଆରି ତ।
ଲେଖ।
ହଁ, ହେଇଗଲା, ଭାଲା ନେଲେବି। ଆଉ
ଯିଏ ଯୋଉଠି ପାରୁଛ, ଯାହା ସୁବିଧା ହଉଛି କହୁଛ, ମୁଁ ଜାଣିପାରୁଛି ଯେ ତାଳ ବାଳ କିଛି ରହୁନି। ଛାଡ଼, ତୋର ଦେଲୁ ନମ୍ବର ପକେଇବୁ ଏଥିରେ, ଆଉ ଅସୁବିଧା କିଛି ନାହିଁ।
ବ୍ରହ୍ମା, ତମେ ତ ବ୍ରହ୍ମା ବିଳି ବିଳେଇଥିଲ, ସେ ବେଦ ସୃଷ୍ଟି ହେଇଛି।
ଆଚ୍ଛା,
ମୁଁ ଏବେ କଣ କରିପାରିବି? ମୁଁ ଦେଇଦେବି, କିନ୍ତୁ ଗୋପୀ ମୋର ଏଠି ଶେଷ ବକ୍ତବ୍ୟ ରହିବ।
ହଁ, ହଁ, କି ହସ!
ହଁ, ମତେ ଗୋଟେ
ଆକ୍ଚୁଆଲି ଅଙ୍କଲ, ମାଉସୀ କେବେଠୁ ଗଲେଣି?
ସେ କଣ ରୋଗ ଶଯ୍ୟାରେ ପଡ଼ିଛି, ମତେ ଭାରି ହନ୍ତସନ୍ତ କରିଦେଇ 7-8 ମାସ ହେଲାଣି। ମୁଁ ସେଇଥିପାଇଁ ଆ ପିଛା କରୁଛି, କୋଉ କୂଳରେ ହେଇପାରୁଛି ନା।
କଣ କୋଉ କଥା କୁହ?
ମୋ କହିବା କଥା କଣ
ଆଁ? ଏମାନେ
ହସ କାହିଁକି ବାବୁ?
ଦେଖୁଛ ଯେମିତି
ତମେ ସେମିତି ମୋ ପାଖରେ ନ ଶୁଣିଲେ ମୁଁ କଣ ପାରିବି? ଏଇଠି ପାଖରେ ଅଛନ୍ତି ଟ୍ରକ୍ ଡ୍ରାଇଭର, ଯାଉନୁ ମୋ ପାଖରେ ନ ଶୁଣି କାହିଁକି?
ମୋର ତା କତିରେ ଆଶା ନାହିଁ। ମୋର କହିବା କଥା କଣ, ଶୀତ ପଡ଼ିଛି, କାଠୁଆ ଶୀତ, କେତେ ଦିନ ଆଉ କଟେ ଟେକିବି, କଟିଯିବି ନା।
କଣ କୁହ କଥା?
ତାରି ଭିତରେ କହିବା କଥା କଣ, ଥରେ ତ ସେ ମାରା ହେଇଛି ନା, ଥରେ ମାରା ହେଇଛି, ଯିବ ସେ ଉତ୍ତରାଖଣ୍ଡ।
ହଁ ହଁ,
ତେଣୁକରି ଆଉ ଥରେ କରିଦେଲେ ସେଟା କେମିତି ହୁଅନ୍ତା?
ଭଲ ନା ଭଲ। ସେ ଯୋଉଟା ପ୍ରସ୍ତାବ ଦେଇଥିଲେ, ଆକ୍ଚୁଆଲି ସେ ଜଣେ କଣ ବୟସ୍କ ବ୍ୟକ୍ତି, ଜଣେ ଚିନ୍ତାଶୀଳ ବ୍ୟକ୍ତି, ସିଏ ଯାହାକୁ ରାଜନୀତିରେ ଅଛନ୍ତି, ସେ ଗୋଟେ ଯୋଉଟା ବିଚାର କଲେ ଅବଶ୍ୟ ମନ୍ଦ ବିଚାର କରିନାହାନ୍ତି, କାରଣ ତୁ ପ୍ରାୟଶ୍ଚିତ ହବାକୁ ଯିବୁ ନା, ଏକାଥର ତ ମାରା ହେଇଯିବ, ଆଉ ଥରେ ମାରା ହେଇଯିବୁ, ଆଉ ଥରେ ମାରା କରିଦେ,
ଆଇଲେ ଟିକେ ପକାଇ ତମକୁ ଆଗେ ମୋ ମନ ଶାନ୍ତି।
କିଛି ମଙ୍ଗଳ
ଏ ଗୋପୀ, ତମେ ମଙ୍ଗଳ ହାନି କରୁଛ, ଆରେ ଅମଙ୍ଗଳ କରିଦେଲା ଯେ।
କଣ ହେଇଛି ଅଙ୍କଲ?
ଏ ପୁଅ ଡୋଳାଟାକୁ ମାଡ଼ କରିଦେଇଛି ଗୋପୀ।
ଭଗବାନ,
ବୋଉଲୋ, ଏ ଫଟେଇ ଦେଇଛି। ଏ ଛୁଆଳି ମା କିଏ ଅଛ, ଟିକେ ପକେଇ ଦିଅ ରେ।
ଆଉ ଦେବି କି?
ଖାଇବ ପୁଣି ଖାଇବ ପୁଣି ଗଲାବେଳକୁ
ବାଡି ବସ ରୋଗ ହେଇଗଲାଣି, ବାଡି ବସ ବେମାର ହେଇଗଲାଣି।
ତୋ ଟଙ୍କା ନେ, ତୋ ଇଜ୍ଜତ ବିକୁଛୁ କାହିଁକି ମୁଁ ନେବି ତୋ ପଇସା, ତୁ ରଖ।
ଟଙ୍କା ମୋର କଣ ହବ? ତୁ ପା ଅଛୁ, ତୁ ଥିଲେ ମୋ ଡର କାହାକୁ? ତୁ ନେଇଯା, ଜେଜେଙ୍କ ପାଇଁ ମେଡିସିନ ନେଇ ଆସିବୁ।
ଓ ମାଇ ଗଡ୍, ତୁ କେତେ ଭଲ ଲୋ।
ରହେ, ଆଜି ପା ଗୁରୁବାର।
ଆଜି ଗୁରୁବାର ନୁହେଁ, ମିଛରେ କହିଲି, ଆଜି ବୁଧବାର।
ମାଲୋ, ଆଜି ଆଇଁଷ ବାର।
ନହେଲେ ତୁ ତ ରାଜ ରାଣୀ ହେଇକି ରହିବୁ। ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, so beautiful, so elegant, just looking like wow. Sikha, ମୁଁ ଭାବିଲି ମିଆଁ ଖଲିଫା ପଶି ଆସିଲା।
ସାର୍,
ଶିଖା, I mean ମୋର ଷ୍ଟୁଡେଣ୍ଟ ଶିଖା। ମନେ ପଇଲା, ମନେ ପଇଲା। ଭାଇ, ମୋର ମନେ ପଡୁଛି, ତୁ ମୋ ପାଖରେ ଟ୍ୟୁସନ ହଉଥିଲୁ। ତୋର ମ୍ୟାଥ ଭଲ ହୁଏନି, ଏ ପ୍ଲସ୍ ବି ର ହୋଲ ସ୍କୋୟାର ତତେ 1.5 ବର୍ଷ ଲାଗିଲା ଘୋଷିବାକୁ। ଆଚ୍ଛା, ଏବେ ମ୍ୟାଥ ଭଲ ହେଲାଣି ନା? ଗୋଟେ ଥର ମାଡ଼ ମାରିଥିଲି, ମନେ ପଡୁଛି ମୋର, ଗୋଟେ ଥର ମାଡ଼ ମାରିଥିଲି, ଏତେ ମୋତିଲା 20ଟା ପିଲା ଉଠିଗଲେ, 20ଟା ପିଲା ଉଠିଗଲେ। କୋଉଠି ସେ ମୋତି ରଖିଥିଲେ ଭଗବାନ, ଭସେଇ ଦେଲା ପୁରା ମସିଣା ଫସିଣା ଓଦା କରି ପକେଇଲା, ଏତେ ମୋତିଲା। ଆଉ ଗୋଟେ ବେଡ୍ ନେଚର ଥିଲା ଶିଖାର, ମାଇଣ୍ଡ କରିବନି, ସବୁବେଳେ ତା ନାକରୁ ସିଙ୍ଗାଣି ଗଡେ, ସେଇଠି ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି।
ସାର୍,
ଶିଖା, ଅଙ୍କଲ ଆପଣ ଜାଣିନାହାନ୍ତି, ଶିଖା ତ ବହୁତ କ୍ୟୁଟ୍। ଏବେ ଯେତିକି କ୍ୟୁଟ୍ ଦେଖାଯାଉଛି, ପିଲାବେଳେ ଆହୁରି କ୍ୟୁଟ୍ ଥିଲା। କିନ୍ତୁ କ୍ୟୁଟ୍ ଭିତରେ ବି ବହୁତ କ୍ୟୁଟ୍ ଝିଅଙ୍କର ଗୋଟେ ବ୍ୟାଡ୍ ନେଚର ଥାଏ, ଜାଣିଥିବେ। ତ ବାଇ ଦି ୟାର ଗୋଟେ ବ୍ୟାଡ୍ ନେଚର ଥିଲା, ନାକ ବକୁଳି କାଢିକି ଖାଏ।
ହଁ ବାବା, ଏଇଟା ସତ। କାରି ଆଙ୍ଗୁଠି ପୁରେଇ ଦେଲେ ଏମିତି ଟାଣୁଥିବ ତୁ, ସେଟା ପିଲାବେଳେ ନା ଆଉ ପୁଣି ଏବେ କାରି ଆଙ୍ଗୁଠି।
କଣ
ବାଇ ଦି ଶିଖା ବହୁତ ଭଲ ଲାଗିଲା, ତା ଗେଟଅପ୍ ବହୁତ ବଢିଆ ଅଛି, ହେୟାର ଷ୍ଟାଇଲ ବହୁତ ବଢିଆ ଅଛି, ସ୍ମାର୍ଟ ଭଲ ଲାଗିଲା, କଷ୍ଟ୍ୟୁମ ଡିଜାଇନ ଭଲ ଲାଗିଲା। କିନ୍ତୁ ବାଇ ଦି ମୁଁ ଭାବୁଛି ହଟ୍ ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ହେଇଥାନ୍ତା।
ସାର୍, ଆକ୍ଚୁଆଲି କଥା କଣ କି, ମୁଁ ଆଉ ଟିକେ ହଟ୍ ପିନ୍ଧିଥାନ୍ତି।
ହଁ,
ସୋ ମୋ ଡାଡ୍ ମତେ ମନା କଲେ, କହିଲେ ତାଙ୍କ ଘରକୁ ଯାଉଛୁ, ଏତେ ସର୍ଟ ପିନ୍ଧିବାଟା ଠିକ ନୁହଁ, ଏତିକି ଠିକ ଅଛି।
ଓ ବଡ ସଂସ୍କାରିତ। ଆଚ୍ଛା,
ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ।
ହଁ,
ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
Sure.
ତା ଛଡା ମୁଁ ଭୁବନେଶ୍ୱରରେ ରହୁଛି।
Oh my God, ଶିଖା ତ ଭୁବନେଶ୍ୱରରେ ପଢିଲୁଣି।
ହଁ ସାର୍, କମ୍ପିଟିସନରେ ପଛରେ ପଡିଯିବିନି।
ବାବା ଗୋପୀନାଥ, ଗୋପୀନାଥ, ତୁମେ ଜାଣିନ ବାପା, ସେଟା ପୁରା ଭୁବନେଶ୍ୱର।
ଆଜ୍ଞା।
ଆଚ୍ଛା,
ହଁ, ଭୁବନେଶ୍ୱର ବାବା, ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ବାଣୀ ବିହାର। ବାପା ଦେଖିନ, ବାଣୀ ବିହାର କଲେଜରେ ପୁଅ ଧୋଆଡ଼ା ପାଠ ପଢୁ ପଢୁ ତା ଭିତରେ ବାହା ସାଥୀ ଯାଇକି ଜୟ ବାଜିଗାରେ ହନିମୁନ ସାଥେ ଚାଲିବାକୁ ମା ବାପା ବି ଜାଣିପାରୁନାହାନ୍ତି। ଆଉ ଭୁବନେଶ୍ୱର ପାଣି ପବନ ସ୍ୱତନ୍ତ୍ର, ସେଠିକା ବୁଲା ଗୋରୁ ଗାଈକି ବି ସାଲୁଟ କରିବାକୁ ପଡିବ। ଆଉ ଏ ମା ଠିଆ ହେଇକି ମନେ ବା ଅଜାସୁର ହେବେ, ନମସ୍କାର କର।
ହାଇ ଜେଜେ, ହାଇ।
ହଁ,
ଏ ନାତିଆ, ଇଏ କଣ ମତେ ଏମିତି ହାଇ କହିଲା ବେ?
ଭୁବନେଶ୍ୱରରୁ ଆଇଛି ଆଉ ଆମ ଗାଁଟା ବି ତାକୁ ଭୁବନେଶ୍ୱର ଭଳିଆ ଦେଖ।
ଏ ମୂର୍ଖ, ତୁ ତ ଗାଉଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡି, ଆମେ କାହିଁକି ଆସୁଛୁ ସେ କଥାଟା କହିଦିଅ।
ହଁ, ନ ଜାଣିଲେ ସେମାନେ ଜାଣିବେ କେମିତି? ନାଇଁ, ସେ କଥା କଣ କି ଗୋପୀନାଥ, ଆଜି ଆମେ ଶୁଣିବାକୁ ପାଇଲୁ ତୁମ ଜେଜେଙ୍କର ପରେ ଆଜି ବାର୍ଥଡେ।
ହଁ, ମଝି ସେ ବର୍ଥଡେ।
ଆଉ ସେଇଥିପାଇଁ ମା ମୁଁ ଦେଖିଲି, ମୋ ଝିଅକୁ କହିଲି, ମାରେ ଏଇଟା ସୁବର୍ଣ୍ଣ ସୁଯୋଗ, ଚାଲିଯିବା ଏଇ ଟାଇମରେ ବୁଢାକୁ ୱିଶ କରିବା ସଙ୍ଗେ ସଙ୍ଗେ ବାହାଘର ଡେଟ୍ଟା ଫାଇନାଲ କରିଦେଇ ଚାଲି ଆସିବା।
Oh my God! ବାହାଘର, ବାହାଘର, my God! ଆରେ ଜଗା, ତତେ ତ କେହି ମିଳିଲେନି, ଶେଷରେ ଡବଲ ଡୋର ଫ୍ରିଜ ଟାକୁ ଫାଇନାଲ କରୁଛି ମ୍ୟାରେଜ କରିବୁ। I mean କାର୍ଟୁନଟାକୁ ମ୍ୟାରେଜ କରିବୁ?
ଏ ଭାଇ, ତୁ ଭାବି ପାରୁଛୁ ମୁଁ ଏ କାର୍ଟୁନଟାକୁ ବାହା ହେବି?
ମୁଁ ତ ସେଇ କଥା କହୁଛି। ମାନେ ତମେ ଦି ଜଣ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ ଇଏ ତତେ ଲଭ୍ ଲେଟର ଦେଇଥିଲା, ମୋର ମନେ ଅଛି। ମାନେ ବିଶ୍ୱାସ କରିବନି, ଯଦି ଏତେ ସୁନ୍ଦର ଲେଖେ, ଗୋଟେ ଗୋଟେ ଚିଠି ଲେଖିବ, ମାନେ ଗଲୁ ସମ୍ରାଟ ମସ୍ତରାମ ବି ହାରିଯିବ। ତାଙ୍କ ବହି ପଢିଛ ନା? ଯୋଉ କଟକ ବାଦାମବାଡି ବସଷ୍ଟାଣ୍ଡରେ ହଳଦିଆ ଜରି ଗୋଡା ହେଇଥିବ ଯୋଉ ବହି, ତା ଦେହରେ ଯୋଉ ବର୍ଣ୍ଣନା କରି ଲେଖା ହେଇଥାଏ, ତାଠୁ ବେଟର ଲେଖିବ ଇଏ। ଏତେ ସୁନ୍ଦର ଲେଖିଥିଲା, ମୁଁ ବା ମେଣ୍ଟାଲି ଟିକେ ଅଲଗା ଟିକେ ମୋ ମାଇଣ୍ଡ ପଳେଇଥିଲା। ଚିଠି ପଢିଲା ପରେ ଏତେ ରାଗ ଚିଡିଲା, ଏଇଟାକୁ ପିଟିଥିଲି, ଆକୁ ବି ପିଟିଥିଲି। ମୁଁ ତ ଜାଣିଛି ତମର ବ୍ରେକଅପ୍ ହେଇଥିଲା, ଦେଖୁଛି ଏବେ ବାଜିବା ପୁରା ଛିଟେଇକି ରହିছে।
ସାର୍, ମୋର ଜଗା ପସନ୍ଦ ନୁହଁ।
ଆଉ କଣ ମୁଁ?
ନା, ଆପଣ ବି ନୁହଁ।
ଆଉ
ମୋର ପସନ୍ଦ ରକି।
ରକି, ଆମ ରକି ବାଳୁଆ।
ହଁ, ଗାଁ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସେ ମତେ ପିନ୍ଧେଇଥିଲେ।
ଆଚ୍ଛା, ଧାନ କେମିତି ସିନ୍ଦୁର ନା ଆଉ କଥା ଆଗକୁ ଯାଇଛି?
ସେଇଟା ତ ସାର୍
କମ।
Oh my God, so beautiful, so elegant, just looking like wow. ଶିଖ କେତେ ଗ୍ରୋ କରିଛୁ ଆରେ ସିରିୟସଲି ମୁଁ କହୁଛି, ମାନେ ଏତେ ଡେଭଲପ କରୁଛି ମୋରି ଆଖିରେ ଛୁଆଟା କେତେ ଡେଭଲପ କରୁଛି, ମୁଁ ମାନେ ବିୟଣ୍ଡ ଇମାଜିନ୍, ମୁଁ ଚିନ୍ତା ବି କରିପାରୁନି। କହିବି ମୋ ପାଖରେ ଟ୍ୟୁସନ ହଉଥିଲା ଶିଖା, ତାର ମାନେ ପିଲାବେଳେ ଏ ନେଚର। ହଁ, ଅଙ୍କଲ ଜାଣିନାହାନ୍ତି, ମାନେ ବହୁତ ନଟଖଟି ଥିଲା। ମୁଁ ତାକୁ ମ୍ୟାଥ ବୁଝଉଥିବି, ସେପଟେ ମ୍ୟାଥ ଖାତାକୁ ନ ଅନେଇକି ସେ ମତେ ଅନେଇକି ନଖରେ ଏମିତି ଗାର ଟାଣୁଥିବ। ତାପରେ ଆମ ଜଗାକୁ ଲଭ୍ ଲେଟର ଦେଇ ଧରା ପଡି ମାଡ଼ ଖାଇଲା। ଏବେ କଣ ରଖିକି ମ୍ୟାରେଜ କଲେ ପ୍ରସ୍ତାବ ନେଇକି ଆସିଛି। ହଁ ଶିଖା, ଭାଇ ଗୋଟେ କଥା ଶୁଣିଥିଲି, ତୁ ମଝିରେ କୋଉଠି ଟୋକା ସାଙ୍ଗରେ ଲିଭିଂରେ ରହୁଥିଲୁ? I'm sure.
ଇରେ ଗୋପିଆ, ଇରେ ଲବଙ୍ଗୀ, କଣ ବେ?
ଲିଭିଂ ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କରୁ ଆମ ପରିବାରକୁ ଉତ୍ପାଦନ କରିଅଛ, ଲିଭିଂର ମାନେ ହଉଛି ସେଇଆ, ଏକ ଉତ୍ପାଦନକ୍ଷମ ପ୍ରୋଜେକ୍ଟ। ବୁଝିପାରୁଛ? ଘଟଣା ଭାଇ ଯେ ଲିଭିଂ ମାନେ ଗୋଟେ ରୁମରେ ଦି ଜଣ ଟୋକା ଟୋକି ରହିବେ, ବାହାଘର ହବନି, ଫୁଲମାଳ ପଡିବନି, କିଛି ହବନି, କେହି ଜାଣିବେନି, କିନ୍ତୁ ତାଙ୍କ ତାଙ୍କ ଭିତରେ ହୁନୁ ହୁନୁ।
ଏ ଗୋପିଆ, ଏଗୁଡାକ ସବୁ କି କଦର୍ଯ୍ୟ କଥା ବେ?
ହଁ, କଥା
ରକିକି ଆଉ କେହି ଝିଅ ମିଳିଲେନି, ଏଇ ବାସି ମାଲଟାକୁ ବାହା।
ଜେଜେ, ସୀମା ଭିତରେ ରହି କଥା କୁହ।
ଏ ମା, ତୁ ତ ଟୋକାକୁ ବକରା ବନେଇ ବେଶ ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣକ ପାଖରେ ପଡିକି ରହିବାକୁ ଚାହୁଁଛୁ?
ତମେ ଜେଜେ ରାତି ବିଷୟ ମତେ ବହୁତ କହିଲ, ମୁଁ ବହୁତ ଶୁଣିଲି।
ଆଚ୍ଛା,
ମୁଁ କିନ୍ତୁ ରଖିକି ବାହା ବି that's final.
ତାହେଲେ ତ ମନକୁ
ତୋ ମନକୁ, ତୋ ମନକୁ। ଏଇଟା ଦୁନିଆ ବିଷୟରେ କିଛି ବୁଝୁଛ ନା ଖାଲି କହିଦଉ ତମେ? ତମେ ମାନେ କିଏ ସବୁ ବୁଝିଲଣି? ତମେ ମାନେ ପରା ହେଲ ରକିର ସାବତ ଭାଇ। ତମର ସିନା ବାପ ଗୋଟାଏ, ମା ଅଲଗା ଅଲଗା, ସେ କଥା ବୁଝୁଛ ନା ନାଇଁ? ସାବତ ଭାଇ ତମେ ମନା କରିବ, ଇଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି।
ଭାଇନା,
କାହିଁକି ନା ମତେ ଇନସଲ୍ଟ କରି ମୋ ଜିଦ୍କୁ ପୁରା ବଢେଇ ଦେଲ। Just wait.
ନିଆଁ ଲଗେଇ ଦେଇକି ଠିଆ ହେଇକି ହଲଉଛ, ମୁଣ୍ଡ ହଲଉଛ ତମେ। ଅଜାନାତି କଣ କରିଦେଲ ତମେ ଆଜି? ଆରେ ତମେ କୋଉଠି ହାତ ପାଇଲ ରେ?
ତମେ କାହିଁ ଜାଣିଛ?
ଆରେ ତମେ ମୋ ଝିଅକୁ ଯୋଉ ହିଟ୍ କରି ଛାଡ଼ିଲ, ଏ ଯୋଉ ହିସାବରେ ଜିଦ୍ ଧରିଲା ତ ଏ ଘରକୁ ସେ ବୋହୂ ହେଇ ଆସିବ।
ହଁ ହଁ,
ଆସିଲା ପରେ ତମ ଅବସ୍ଥା ଠିକ ରହିବ ତ?
ଆଚ୍ଛା,
ସେ ମୋ ଝିଅ ହେଲେ ବି ଝିଅ ନୁହଁରେ, ଗୋଟା ନିଆଁ ପିଣ୍ଡୁଳା।
ହଁ, ପିଣ୍ଡୁଳା ଆଉ ତାକୁ ନେଇକି ଇଟା ଭାଟିରେ ପକେଇ ଦଉନ।
ହଁ ହଁ, ଦେଖିବ ତ ସେ ଘରକୁ ଆସିଲେ କିଏ ଇଟା ଭାଟିରେ କହୁଛି ସେଇ କଥା ଚିନ୍ତା କରିବ। ଆଜି ମୁଁ ରଖିକି ସାଙ୍ଗେ ସାଙ୍ଗେ ଫୋନ କରିବି, ଏ କଥାଟା ଜଣେଇ ଦଉଛି।
ଆସ
ତାପରେ ଦେଖ କୋଉ ପାଣି କୁଆଡେ ଯାଉଛି।
ଅଙ୍କଲ, ଆସ ଅଙ୍କଲ।
ଏ ନାତିଆ, ଇଏ ବୋପା ଝିଅ ଦିଟା ଆମକୁ ଧମକ ଦେଇକିରି ଚାଲିଗଲେ ବେ।
ତୁ କାହିଁ ବ୍ୟସ୍ତ ଅଛୁ କହିଲେ? ଏଇଟା ଗୋଟେ ମୁଠ୍ ପରକାଟା, ୟା ଭିତରେ କଣ ଅଛି? ଏଇଟା ଗୋଟେ ବାଜେ ଗଲା ନୁଙ୍ଗୁରାଟା ନାଳୁଆଟା, ସେଟା ଗୋଟେ ମୁଡ ଅଫ୍ କରିଦେଲା। ଏଇ ଜଗା, ଆମେ କେକ୍ କାଟିବା। ଆରେ କୃଷ୍ଣ କୁଆଡ଼େ ଡାକୁନୁ?
କୃଷ୍ଣ।
ଏଇ ତ ମୋ କୃଷ୍ଣ ଆସିଛି। କୃଷ୍ଣ, କୃଷ୍ଣ, କୋଉଠି ତୋର? ଆଜି ବା ଜେଜେଙ୍କ ବାର୍ଥଡେ।
ଜାଣିଛି, ହେଲେ
ହେଲେ?